ଘଣ୍ଟିଗୁଡ଼ା ସ୍ଥିତ ବାବା ବରଦେଶ୍ୱର ମନ୍ଦିରରେ ଶୀତଳ ଷଷ୍ଠୀ ପାଇଁ କଳସ ଯାତ୍ରା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚଳନା ଘଣ୍ଟିଗୁଡ଼ା ସ୍ଥିତ ବାବା ବରଦେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଶୀତଳ ଷଷ୍ଠୀ ତଥା ଶିବ ବିବାହ ଉତ୍ସବ ପାଳନ ନେଇ କଳସ ଯାତ୍ରା ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଶତାଧିକ ମହିଳା କଳସ ଶୋଭାଯାତ୍ରାରେ ସାମିଲ ହୋଇ ନିକଟସ୍ଥ ପୋଖରୀରୁ ପୂଜା ଅର୍ଚ୍ଚନା କରି ପବିତ୍ର ଜଳ ଆଣିଥିଲେ। ପରେ ନଗର ପରିକ୍ରମା କରି ଉତ୍ସବ ମଣ୍ଡପରେ ପବିତ୍ର କଳସ ସ୍ଥାପନା ପରେ ପାରମ୍ପରିକ ରୀତିରେ ପୂଜା କାର୍ଯ୍ୟ ହୋଇଥିଲା। ଏହି ଶିବ ବିବାହ କାର୍ଯ୍ୟକ୍ରମରେ ଖଡ଼ିଆଳ ଚିନ୍ଦାକୁଡ଼ା ନିଶ୍ୱାସୀ ଫକୀର ନାୟକ ଓ ପତ୍ନୀ ସୁଭଦ୍ରା ନାୟକ ବରପକ୍ଷ ଏବଂ ଚଳନା ନିଶ୍ୱାସୀ ଶ୍ରୀ ବତ୍ସ ବିଶି ଓ ପଞ୍ଚ ସୁଭଦ୍ରା ବିଶି କନ୍ୟା ପକ୍ଷ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଶନିବାର ପୂର୍ବାହ୍ନରେ ବିଭିନ୍ନ ପୂଜା କାର୍ଯ୍ୟକ୍ରମ ହେବା ସହ ଅପରାହ୍ନରେ ଉଭୟ ବରପକ୍ଷ ଓ କନ୍ୟା ପକ୍ଷ ବିରାଟ ଶୋଭାଯାତ୍ରାରେ ପହଞ୍ଚିବା ପରେ ବିବାହ ଉତ୍ସବ ହେବ। ରବିବାର ଶୀତଳ ଷଷ୍ଠୀ ପାଳନ ହେବା ସହ ରୁଦ୍ରାଭିଷେକ କାର୍ଯ୍ୟକ୍ରମ ହେବ। ଏନେଇ ଶୀତଳ ଷଷ୍ଠୀ ପାଳନ କମିଟି ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଗ୍ରୀଷ୍ମ ପ୍ରବାହ ତଥା କାଳବୈଶାଖୀକୁ ଆଖି ଆଗରେ ରଖି ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳ ଓ ଅନ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମରେ ଆୟୋଜକ କମିଟିର ସଭାପତି କିଶୋର ନାୟକ, ତ୍ରିନାଥ ଛତ୍ରିଆ, ହେମନ୍ତ ନାୟକ, ବାହାଦୁର ଦଣ୍ଡସେନା, ଶତ୍ରୁଘ୍ନ ପରାଭୋଇ, ତ୍ରିନାଥ କଛିଆ, ଟିକେରାମ ନାୟକ, ଆନନ୍ଦ ନାୟକ ପ୍ରମୁଖ ପରିଚାଳନା ଦାୟିତ୍ୱ ନିର୍ବାହ କରୁଛନ୍ତି। 3 ଦିନ ବ୍ୟାପୀ ଆୟୋଜନ ହେଉଥିବା ଏହି କାର୍ଯ୍ୟକ୍ରମରେ ପ୍ରତ୍ୟହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।